ଆସନ୍ତା ସପ୍ତାହରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାକୁ ନେଇ ରାଜ୍ୟ ବିଜେପି ରାଜନୀତି ସରଗରମ ହୋଇଯାଇଛି। ଏଥର ଓଡ଼ିଶାରୁ କିଏ, ଏହାକୁ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଚାଲିଛି। ଅନେକ ବିଜେପି ସାଂସଦଙ୍କ ନାମ ମନ୍ତ୍ରୀ ରେସ୍ରେ ଥିବା କୁହାଯାଉଛି। ପଶ୍ଚିମ ଓଡ଼ିଶା ବିଜେପିର ଟେକ ରଖିଥିଲେ ବି କୌଣସି ସାଂସଦ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇନାହାନ୍ତି। ଏବେ ପଶ୍ଚିମ ଓଡ଼ିଶାରୁ ଜୁଏଲ ଓରାମ, ସୁରେଶ ପୂଜାରୀ, ବସନ୍ତ ପଣ୍ଡା, ସଙ୍ଗୀତା ସିଂହଦେଓ ଓ ନୀତେଶ ଗଙ୍ଗଦେବ ମନ୍ତ୍ରୀ ଅଛନ୍ତି। ଏମାନଙ୍କ ମଧ୍ୟରେ ସବୁଠାରୁ ବରିଷ୍ଠ ଓ ଅଭିଜ୍ଞ ହେଉଛନ୍ତି ଜୁଏଲ ଓରାମ। ଅଟଳ ବିହାରୀ ବାଜପେୟୀ ଓ ନରେନ୍ଦ୍ର ମୋଦିଙ୍କ ସରକାରରେ ସେ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଥିଲେ। ତେବେ ମୋଦିଙ୍କ ଦ୍ୱିତୀୟ ପାଳି ସରକାରରେ ଜୁଏଲ ସ୍ଥାନ ପାଇନଥିଲେ। କୁହାଯାଉଥିଲା ଜୁଏଲ ହେଉଛନ୍ତି କ୍ୟାବିନେଟ୍ ର୍ୟାଙ୍କର। ଧର୍ମେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ହେଉଥିବାରୁ ଜୁଏଲଙ୍କ ପାଇଁ ସୁଯୋଗ ରହୁନଥିଲା। ଏବେ ଧର୍ମେନ୍ଦ୍ରଙ୍କୁ ବିଜେପିରେ ବଡ଼ ଦାୟିତ୍ୱ ମିଳିବାର ସମ୍ଭାବନା ରହିଛି। ଏମିତିକି ସେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବେ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଯଦି ଏଭଳି ହୁଏ, ତେବେ ଜୁଏଲ କ୍ୟାବିନେଟ୍ ମନ୍ତ୍ରୀ ହେବା ନିଶ୍ଚିନ୍ତ। କିନ୍ତୁ ଧର୍ମେନ୍ଦ୍ର କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ବଜାୟ ରଖିଲେ ଜୁଏଲଙ୍କୁ ନିରାଶ ହେବାକୁ ପଡ଼ିପାରେ। ଏସବୁ ରାଜନୀତିକ ଚର୍ଚ୍ଚା ଭିତରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ନେଇ ବି ଚର୍ଚ୍ଚା ହେଉଛି। ବାର ବାର ଟ୍ରେନ୍ ଦୁର୍ଘଟଣା ଯୋଗୁଁ ଅଶ୍ୱିନୀଙ୍କୁ ଏବେ ବିରୋଧୀ ଘେରିବାରେ ଲାଗିଛନ୍ତି। ସେପଟେ ଆଚରଣ ଓ ଉଚ୍ଚାରଣକୁ ନେଇ ବିଶ୍ୱେଶ୍ୱର ଟୁଡୁ ବି ବିବାଦୀୟ ହୋଇପଡ଼ିଛନ୍ତି। ଯଦି ଏହିସବୁ କାରଣରୁ ଅଶ୍ୱିନୀ ଓ ଟୁଡୁ ବାଦ୍ ପଡ଼ନ୍ତି, ତେବେ ଅନେକ ସାଂସଦଙ୍କ ପାଇଁ ମନ୍ତ୍ରୀ ହେବାର ବାଟ ଖୋଲିଯିବ। ପଶ୍ଚିମ ଓଡ଼ିଶାର ଟାଣୁଆ ନାରୀ ନେତ୍ରୀ ସଙ୍ଗୀତା ସିଂହଦେଓଙ୍କ ନାମ ମଧ୍ୟ ମନ୍ତ୍ରୀ ରେସ୍ରେ ରହିଛି। ଚାରି ଚାରି ଥର ସାଂସଦ ଥିବାରୁ ଜୁଏଲଙ୍କ ପରେ ସେ ସବୁଠାରୁ ବଡ଼ ଦାବିଦାର। ଉପକୂଳ ଓଡ଼ିଶାରେ ବିଜେଡିର ଏକପାଖିଆ ଦବଦବା ଥିବାବେଳେ ଅପରାଜିତା ଷଡ଼ଙ୍ଗୀ ଓ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବିଜେପିର ଟେକ ରଖିଥିଲେ। ମୋଦିଙ୍କ ଦ୍ୱିତୀୟ ପାଳିରେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଥିଲେ ପ୍ରତାପ। ସରଳ ଜୀବନଶୈଳୀ ପାଇଁ ଦିଲ୍ଲୀ ମହଲରେ ବି ସେ ଚର୍ଚ୍ଚିତ ଥିଲେ। ପ୍ରଥମେ ରାଷ୍ଟ୍ରମନ୍ତ୍ରୀ ଥିବା ପ୍ରତାପ ପରବର୍ତ୍ତୀ ସମ୍ପ୍ରସାରଣରେ କ୍ୟାବିନେଟ୍ ମନ୍ତ୍ରୀ ହେବେ ବୋଲି କୁହାଯାଉଥିଲା। ତେବେ ଆଶ୍ଚର୍ଯ୍ୟଜନକ ଭାବେ ତାଙ୍କ ମନ୍ତ୍ରୀପଦ ଚାଲି ଯାଇଥିଲା। ଦକ୍ଷତା ନଥିବାରୁ ସେ ବାଦ୍ ପଡ଼ିଥିଲେ ବୋଲି କୁହାଗଲା। ତେଣୁ ଆଗାମୀ ସମ୍ପ୍ରସାରଣ ସମୟରେ ପ୍ରତାପଙ୍କ ନାମକୁ ନେଇ ଆଉ ଚର୍ଚ୍ଚା ହେଉନାହିଁ। ଏଭଳି କ୍ଷେତ୍ରରେ ଅପରାଜିତା ଷଡ଼ଙ୍ଗୀଙ୍କୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ସାଂସଦ ହେବା ଦିନଠାରୁ ହିଁ ସେ ମନ୍ତ୍ରୀ ପଦ ଉପରେ ନଜର ରଖିଛନ୍ତି। 2019 ହେଉ କି 2021, ଦୁଇ ଦୁଇ ଥର ନିରାଶ ହୋଇଛନ୍ତି ଅପରାଜିତା। ଗାଇମୋଟ କହିଲେ, ଯଦି କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ବିଶ୍ୱେଶ୍ୱର ଟୁଡୁ ବାଦ୍ ପଡ଼ନ୍ତି, ତେବେ ଅପରାଜିତା ରାଷ୍ଟ୍ରମନ୍ତ୍ରୀ ହେବାର ଅଧିକ ସମ୍ଭାବନା ରହିଛି। ସେପଟେ ଧର୍ମେନ୍ଦ୍ର ଓ ଅଶ୍ୱିନୀ ବାଦ୍ ପଡ଼ିଲେ ଜୁଏଲ କ୍ୟାବିନେଟ୍ ମନ୍ତ୍ରୀ ହେବା ନିଶ୍ଚିନ୍ତ। ଯଦି ଧର୍ମେନ୍ଦ୍ର, ଅଶ୍ୱିନୀ ଓ ବିଶ୍ୱେଶ୍ୱର ପଦ ବଜାଇ ରଖନ୍ତି, ତେବେ ଓଡ଼ିଶାର ଅନ୍ୟ ସାଂସଦଙ୍କୁ ନିରାଶ ହେବାକୁ ପଡ଼ିବ। Bureau report, Odia spot news.